ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାର ମୁହଁରେ ଯେକୌଣସି ନାରୀ ଯଦି ଏହିପରି ୫ଟି କାମ କରନ୍ତି, ତାଙ୍କ ଘରେ କେବେ ବି ଦେଖାଦେଇନଥାଏ ଧନର ଅଭାବ। ଦୁଃଖ, କଷ୍ଟ, ରୋଗ କେବେ ବି ତାଙ୍କ ଘର କୌଣସି ସଦସ୍ୟକୁ ସ୍ପର୍ଶ କରିପାରିବ ନାହିଁ। ସଦାସର୍ବଦା ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। କୁବେର ଭଗବାନ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେହି ଘରେ ସୁଖ, ଶାନ୍ତି ଆଉ ଆନନ୍ଦର ଭରିପୂର୍ଣ୍ଣ ହୋଇଥାଏ। ଧନ ଉତ୍ପନ୍ନ ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ଏହିପରି କାର୍ଯ୍ୟ କରିବା ଅତ୍ୟଧିକ ଜରୁରୀ ଅଟେ। ପୌରାଣିକ ମତ ଅନୁଷ୍ଠାନରେ ଦୀପାବଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସେହିଦିନ ପିତୃପକ୍ଷରେ ପିତୃ ଲୋକମାନେ ମଧ୍ୟ ଆସିଥାନ୍ତି ଆଉ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ସେଦିନ ହେଉଛି ଆଲୋକର ପର୍ବ। ଅନ୍ଧାରରେ ଯାହା ବି କିଛି ଥିବ, ଯେମିତି ଦୁଃଖ, କଷ୍ଟ, ରୋଗ ଆଉ ନକାରାତ୍ମକ ଶକ୍ତି ମଧ୍ୟ ଚାଲିଯିବ। ସେଥିପାଇଁ ଆପଣ ଏହି ଦିନକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ବର୍ଷକୁ ଥରେ ଆସୁଛି ଏହି ଦୀପାବଳି। ଦୀପାବଳି ଦିନ ଯେକୌଣସି ନାରୀ ଯଦି ଚାହିଁବ, ତାଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଏହା ସତ୍ୟ ଅଟେ। ଏହି ଦିନ ମା ଲକ୍ଷ୍ମୀ, କୁବେର ଭଗବାନ, ଭଗବତ ଶ୍ରୀହରି ସମସ୍ତେ ଆସିଥାନ୍ତି ଭୁବନକୁ ଆଉ ପ୍ରତ୍ୟେକ ସଦସ୍ୟକୁ ମଧ୍ୟ ବହୁତ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି। ଯଦି କିଛି ଅଧା ଅଧୁରା କାର୍ଯ୍ୟ ହୋଇଯାଇଛି, ବିଲକୁଲ ବି ସମ୍ପୂର୍ଣ୍ଣ ହେଉନାହିଁ, ତାହେଲେ ମୁଖ୍ୟ ଦ୍ୱାର ପାଖରେ ଏହି ୫ଟି କାର୍ଯ୍ୟ କରିବା ଭୁଲନ୍ତୁ ନାହିଁ। ଆପଣଙ୍କର ଅଧା ହୋଇଯାଇଥିବା କାର୍ଯ୍ୟ କାମ ସମ୍ପୂର୍ଣ୍ଣ ଭାବରେ ପୂରିଯିବ। ଏହା ସତ୍ୟ ଅଟେ। ଏହାକୁ ଥରେ ମାତ୍ର ବିଶ୍ୱାସ କରି ଦେଖନ୍ତୁ, ଆପଣଙ୍କର ସବୁକିଛି ଭାଗ୍ୟ ଚମକିବାକୁ ଲାଗିବ, ଭାଗ୍ୟ ବଦଳି ମଧ୍ୟ ଯିବ। ସେଥିପାଇଁ ଏହାକୁ ଅଣଦେଖା କେବେ ବି କରନ୍ତୁ ନାହିଁ। ଦୀପାବଳି ଦିନ ପିତୃପକ୍ଷରେ ପିତୃ ଶ୍ରାଦ୍ଧ ମଧ୍ୟ ଦିଆଯାଏ। ସେଦିନ ପିତୃପକ୍ଷକୁ ଡକାନ୍ତି ଆଉ ବିଭିନ୍ନ ମଧ୍ୟ ତାଙ୍କର ଅତ୍ୟଧିକ ପସନ୍ଦ ହୋଇଥିବା ଯେକୌଣସି ଭୋଜନ ପ୍ରସ୍ତୁତ କରି ପ୍ରଦାନ କରିଥାନ୍ତି। ତାଦ୍ୱାରା ତାଙ୍କେ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣ ଯେତେବେଳେ କୌଣସି ମନ୍ଦିରକୁ ଗମନ କରୁଛନ୍ତି, ସର୍ବପ୍ରଥମେ ମନ୍ଦିରକୁ ଯିବା ପୂର୍ବରୁ ଭଗବାନଙ୍କର ସେହି ମନ୍ଦିରକୁ ସ୍ପର୍ଶ କରୁଛନ୍ତି, ପ୍ରଣାମ ଜଣାଉଛନ୍ତି। ତାପରେ ଯେତେବେଳେ ପାଉଛକୁ ଚଢ଼ୁଛନ୍ତି, ଭଗବାନଙ୍କର ନାମକୁ ନିଜ ମୁଖରେ ଧରି ଚଢ଼ୁଛନ୍ତି। ଏହାର ଅର୍ଥ ହେଉଛି ଭଗବାନ ସବୁ ଜାଗାରେ ଅଛନ୍ତି। ଏହାକୁ ମନେ ରଖନ୍ତୁ କି ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ଭଗବାନ ଅଛନ୍ତି। ଯଦି ଆପଣ ଚାହିଁବେ, ଆପଣଙ୍କର ସବୁକିଛି ଦୁଃଖ, କଷ୍ଟ, ରୋଗ ଚାଲିଯିବ। ସେଥିପାଇଁ ତ ଏହି ଦିନକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା କିଛି ସତ୍ୟତା, ଯାହା ଜାଣିବା ଅତ୍ୟଧିକ ଜରୁରୀ ଅଟେ। ମୁଖ୍ୟ ଦ୍ୱାର ପାଖରେ ମା ଲକ୍ଷ୍ମୀ ଥିବା କାରଣରୁ ଦୀପାବଳି ଦିନ ବିଶେଷ କରି ଘରଦ୍ୱାର ସଫାସୁତୁରା ରଖନ୍ତୁ। ସେଦିନ ଆପଣ ଏମିତି କିଛି ନିୟମକୁ ମଧ୍ୟ ମାନିବାକୁ ପଡ଼ିବ। ଦୀପାବଳି ଦିନ ଅନ୍ୟ କାହାର ପଡ଼ୋଶୀ ଘରର କୌଣସି ଖାଦ୍ୟକୁ ମଧ୍ୟ ସେବନ କରନ୍ତୁ ନାହିଁ, ଏକଥା ମନେ ରଖନ୍ତୁ। ଦ୍ୱିତୀୟରେ ହେଉଛି, ସେଦିନ କାହାକୁ ମିଥ୍ୟା ବଚନ କୁହନ୍ତୁ ନାହିଁ। ଏହିସବୁ ନିୟମକୁ ମଧ୍ୟ ମାନନ୍ତୁ। ତୃତୀୟରେ ହେଉଛି, ସେଦିନ ଆପଣ କେବେ ବି ଅହଙ୍କାର ଧରନ୍ତୁ ନାହିଁ। ସେଦିନ ଗୋଟିଏ ଦିନ ପାଇଁ ଅହଙ୍କାରକୁ ତ୍ୟାଗ କରନ୍ତୁ। ଦେଖନ୍ତୁ, ଏହାର ପ୍ରଭାବ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ବର୍ଷକୁ ଥରେ ଆସୁଛି ଏହି ଦୀପାବଳି। ଯେମିତିକା ମହିଳାମାନେ ଅନ୍ୟ ଦିନରେ ଯେମିତି ମୁଖ୍ୟ ଦ୍ୱାର ପାଖରେ ସଫାସୁତୁରା କରିଥାନ୍ତି, ଠିକ୍ ସେପରିକା ପର୍ବପର୍ବାଣୀ ଦିନ କିଛି ଅଲଗା ହୋଇଥାଏ। ସେହି ଅନୁଷ୍ଠାନରେ ପର୍ବପର୍ବାଣୀ ଦିନ ଭଗବାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଯଦି ଅଛି, ତାହେଲେ ସର୍ବପ୍ରଥମେ ଏହି ମୁଖ୍ୟ ଦ୍ୱାରରେ ଥିବା ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରାଯିବ, ତାହେଲେ ଯାଇ ପୁଣ୍ୟ ଅପାର ପ୍ରାପ୍ତ ହୋଇପାରିବ। ଯେଉଁ ବ୍ୟକ୍ତି ଦୀପାବଳି ଦିନ ଅନ୍ୟ କୌଣସି ପକ୍ଷୀ ବା ପଶୁକୁ ଯଦି କିଛି ଆହାର ପ୍ରଦାନ କରନ୍ତି, ତାଙ୍କ ଘରେ ଧନର ଅଭାବ କିମ୍ବା ଅନ୍ନର ଅଭାବ ଦେଖା ଦେଇନଥାଏ। ସେଥିପାଇଁ ଆପଣମାନେ ସେଦିନ ଅନ୍ୟ ପଶୁପକ୍ଷୀକୁ ନିଶ୍ଚିତ ଭାବରେ ଭୋଜନ କରିବା ପାଇଁ ଦାନା ଦିଅନ୍ତୁ ବା ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଭୁବନକୁ ଯଦି କୌଣସି ବ୍ୟକ୍ତି ଆସିଛନ୍ତି ଆଉ କୌଣସି ଜିନିଷ ମାଗୁଛନ୍ତି, ଯେମିତି ଭିକ୍ଷୁକ ଆସି ଆପଣଙ୍କୁ କୌଣସି ଖାଦ୍ୟ କି କୌଣସି ଜଳ ଆପଣଙ୍କୁ ମାଗୁଛନ୍ତି, ତାହା ଆପଣ ଖାଲି ହାତରେ ତାକୁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି କିଛି ଅର୍ଥ ଅଛି କିମ୍ବା ଧନ ଅଛି, ତାହେଲେ ତାଙ୍କୁ ଆପଣ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, କାହାକୁ ମଧ୍ୟ ନିଜ ଦ୍ୱାର ମୁଖରୁ ଖାଲି ଫେରସ୍ତ କରନ୍ତୁ ନାହିଁ। ଏହାର କୁପ୍ରଭାବ ଆପଣଙ୍କ ଭୁବନରେ ରହିଥାଏ। ମା ଲକ୍ଷ୍ମୀ ଆମ ଘରେ ଅଛନ୍ତି ଆଉ ସଦା ସର୍ବଦା ଆମ ଘରେ ରହିବେ। ଆମ ଘରକୁ ଅତ୍ୟନ୍ତ ଶୀଘ୍ର ଆସିଥାନ୍ତି। ଏହାର ସଂକେତ ମା ଆମକୁ କିପରି ଦେଇଥାନ୍ତି, ଚାଲନ୍ତୁ ଜାଣିବା। ମା ଲକ୍ଷ୍ମୀ ଆମ ଘରେ ଅଛନ୍ତି ବୋଲି ଏହାର ସଂକେତ ଦେଇଥାନ୍ତି। ଯଦି ଅଚାନକ ଦୀପ ବହୁତ ଜୋରରେ ଜଳିବାକୁ ଲାଗିବ, ଯଦି ଧୂପ ଲଗାଇଥିବା ସମ୍ପୂର୍ଣ୍ଣ ଭାବରେ ଧୂପ ଜଳିଯିବ, ସଳିତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିପାରିବ, ତାହେଲେ ମନେ ରଖନ୍ତୁ ଆପଣଙ୍କ ବହୁତ କିଛି ସୁଖ, ବହୁତ କିଛି ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରିବ। ଯଦି ଦୀପାବଳି ଦିନ ଆପଣଙ୍କ ଭୁବନକୁ ଯଦି କୌଣସି ପଶୁ, ଯେମିତି ଗାଈ ଆପଣଙ୍କ ଘରକୁ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ଗାଈ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଲାଗିବ ଆଉ ଆପଣ ବହୁତ କିଛି ଧନବାନ ହୋଇପାରିବେ। ସେଥିପାଇଁ ମା ଲକ୍ଷ୍ମୀ ସଂକେତ ଦେଇଥାନ୍ତି କି ଆପଣଙ୍କ ଘରେ ରହିବା ପାଇଁ। ଯଦି ମା ଲକ୍ଷ୍ମୀ ଆପଣଙ୍କ ଭୁବନରେ ଅଛନ୍ତି, ତାପରେ କୁବେର ଭଗବାନଙ୍କୁ ଯଦି ଆପଣ ଫଟୋ କିମ୍ବା ମୂର୍ତ୍ତି ଆଣନ୍ତି ଆଉ ତାଙ୍କୁ ନିଜ ଠାକୁର ଘରେ ରଖି ପୂଜା କରନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଘରର ଧନ ଦିନକୁ ଦିନ ଉତ୍ପନ୍ନ ହେବାକୁ ଲାଗିବ। ଏହା ସତ୍ୟ ଅଟେ। ମା ଲକ୍ଷ୍ମୀ ଆମ ଘରେ ଥିବା କାରଣରୁ ବହୁତ କିଛି ସଂକେତ ମଧ୍ୟ ଦେଇଥାନ୍ତି, ଯାହା ଏକ ସତ୍ୟ ହୋଇଥାଏ। ଏକଥା ଭୁଲିବା ଦ୍ୱାରା କୌଣସି ବି ଧନ ସମ୍ପତ୍ତି ପ୍ରାପ୍ତ ହୋଇନଥାଏ। ସେଦିନ ଯଦି କୌଣସି ମହିଳା ଛୋଟ ସନ୍ତାନକ ଶିଶୁକୁ ଯଦି କୌଣସି ଆହାର, ଧନ କିମ୍ବା କୌଣସି ମିଠା ଜିନିଷ ବାଣ୍ଟନ୍ତି, ତାଦ୍ୱାରା ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ଆଉ ତାଙ୍କର ସନ୍ତୁଷ୍ଟ ଦିନେ ନା ଦିନେ ନିଶ୍ଚିତ ଭାବରେ ଧନକୁ ବଦଳାଇ ଦେଇ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଘରର ମହିଳାମାନେ କେଉଁ ସବୁ କାର୍ଯ୍ୟ ମୁଖ୍ୟ ଦ୍ୱାର ମୁଖରେ କରିବା ଦ୍ୱାରା ଧନ ସମ୍ପତ୍ତି ବଢ଼ିଥାଏ, ଉତ୍ପନ୍ନ ହେବାକୁ ଲାଗିଥାଏ। ଚାଲନ୍ତୁ ଜାଣିବା। ଅନ୍ୟ କୌଣସି ଦିନରେ ମହିଳାମାନେ ନିଜ ଘର ଦ୍ୱାରକୁ ସଫା ରଖନ୍ତି, ତାପରେ ଯାଇ ବାହାରେ ସଫା କରନ୍ତି, ଯେମିତି ମୁଖ୍ୟ ଦ୍ୱାର ଆଗରେ। ପର୍ବପର୍ବାଣି ଦିନ ମନେ ରଖନ୍ତୁ, ସର୍ବପ୍ରଥମେ ମୁଖ୍ୟ ଦ୍ୱାର ମୁଖକୁ ପୂଜା କରାଯାଏ। ସେଥିପାଇଁ ମୁଖ୍ୟ ଦ୍ୱାର ପାଖରେ ଆପଣ କିଛି ଜଳ ଛିଞ୍ଚି ତାକୁ ସଫାସୁତୁରା କରିବା, ଯାହାଦ୍ୱାରା କି ବହୁତ କିଛି ପୁଣ୍ୟ ଅର୍ଜନ କରିପାରିବା। ସେହି କାରଣରୁ ଯେତେବେଳେ ପ୍ରାତଃ ସମୟରେ ଉଠୁଛନ୍ତି, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଶଯ୍ୟାକୁ ତ୍ୟାଗ କରନ୍ତୁ, ସ୍ନାନ କର୍ମ ସାରି ଦିଅନ୍ତୁ। ତାପରେ ଘରେ ପୂଜା ପାଉଥିବା ବିଭିନ୍ନ ପ୍ରକାର ଯେମିତି ଠାକୁର ବା ମୂର୍ତ୍ତି ବା ଫଟୋକୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ଶାନ୍ତି ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ଯେମିତିକା କୁହାଯାଉଛି, ପ୍ରାତଃ ସମୟରେ ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ, ତାପରେ ଆମ ଘରେ ପୂଜା ପାଉଥିବା ଦେବୀ ମା ତୁଳସୀଙ୍କୁ ପୂଜା କରାଯାଏ, ତାପରେ ଘରର ପ୍ରତ୍ୟେକ ଦେବୀ ଠାକୁରାଣୀକୁ ବା ଫଟୋ ମୂର୍ତ୍ତିକୁ, ତାପରେ ଯାଇ ଘରର ମୁଖ୍ୟ ଦ୍ୱାର ପାଖରେ ବା ଯେକୌଣସି ବି ସ୍ଥାନରେ ଏପରି ପୂଜା କରାଯାଏ। ତାଦ୍ୱାରା ବହୁତ କିଛି ସୁଖ ସମ୍ପତ୍ତି ପ୍ରାପ୍ତ ହୋଇପାରିବ। ଆପଣମାନେ ଏବେ ମନେ ରଖନ୍ତୁ, ଯେତେବେଳେ କୌଣସି ନାରୀ ମୁଖ୍ୟ ଦ୍ୱାର ପାଖକୁ ଯିବ, କିଛି ଜଳ ଛିଞ୍ଚି ତାକୁ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରିଦେବ। ଦ୍ୱିତୀୟରେ, ମୁଖ୍ୟ ଦ୍ୱାର ପାଖରେ କିଛି ଚିତା ପକାଇବ ବା ଝୋଟି ଆଙ୍କିବ। ଏହା କରିବା ଦ୍ୱାରା ମା ଅତ୍ୟଧିକ ସନ୍ତୁଷ୍ଟ ହୋଇଯାଆନ୍ତି। ସେହି ଦ୍ୱାର ପାଖରେ ଆପଣ କିଛି ପୁଷ୍ପ ରଖିବେ, ଏହା ଭୁଲନ୍ତୁ ନାହିଁ। ମୁଖ୍ୟ ଦ୍ୱାର ପାଖରେ ଯଦି କୌଣସି ବ୍ୟକ୍ତି ପୁଷ୍ପ ରଖନ୍ତି, ତାହେଲେ ବହୁତ କିଛି ଶାନ୍ତି ପ୍ରାପ୍ତ ହୋଇଥାଏ, ଏକଥା ଭୁଲନ୍ତୁ ନାହିଁ। ଚତୁର୍ଥ, ମନେ ରଖନ୍ତୁ, ଆପଣ ମୁଖ୍ୟ ଦ୍ୱାର ପାଖରେ ଯେମିତି ଦେବୀ ଦେବତା ବାସ କରନ୍ତି, ସେଥିପାଇଁ ଆପଣ ମୁଖ୍ୟ ଦ୍ୱାରକୁ ସର୍ବପ୍ରଥମେ ପ୍ରଣାମ ଜଣାନ୍ତୁ, ସମ୍ମାନ ଦିଅନ୍ତୁ। ଦେଖିବେ ତାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ମୁଖ୍ୟ ଦ୍ୱାର ପାଖରେ ଯଦି କୌଣସି ବ୍ୟକ୍ତି ବା ବିବାହିତ କିମ୍ବା ଅବିବାହିତ କନ୍ୟା ଯଦି ମୁଖ୍ୟ ଦ୍ୱାର ପାଖରେ ଧଳା ବସ୍ତୁ ଯେମିତି ଧଳା ଚିନି ବା ଅଟା ବା ଯେକୌଣସି ବି ଧଳା ଜିନିଷ ବା ଚାଉଳ ହେଉ କୌଣସି କୀଟକୁ ଦିଆଯାଏ, ତାହେଲେ ତାଙ୍କର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଯିବ। ସେହି ଗୋଟିଏ ଦିନ ଆପଣଙ୍କୁ ଯଦି କୋଟିଏ ପୁଣ୍ୟ କମାଇବାର ଅଛି, ତାହେଲେ ଏହିପରି ନିଶ୍ଚିତ ଭାବରେ କାମ ବା କାର୍ଯ୍ୟ କରନ୍ତୁ। ତାଦ୍ୱାରା ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦୟାରୁ ଆପଣଙ୍କ ପାଖରେ ପ୍ରାପ୍ତ ମଧ୍ୟ ହୋଇପାରିବ। ଏକଥା କେବେ ବି ଭୁଲନ୍ତୁ ନାହିଁ। ଏହିପରି କାର୍ଯ୍ୟ କରିଲେ ସଦା ସର୍ବଦା ମା ଆପଣଙ୍କ ପାଖରେ ରହିବେ, ଏକଥା ଭୁଲନ୍ତୁ ନାହିଁ। ଏବେ ମନେ ରଖନ୍ତୁ କି ଯଦି ଆପଣ ଘରେ ଅଦରକାରୀ କୌଣସି ଜିନିଷ ରହିଛି, ତାହେଲେ ଦୀପାବଳି ଦିନ ଆପଣ କଦାଚିତ ଏହାକୁ ଫିଙ୍ଗନ୍ତୁ ନାହିଁ। ଦୀପାବଳି ଦିନ ଫିଙ୍ଗିବା ଅଶୁଭ ହୋଇଥାଏ। ତା ପୂର୍ବଦିନ ଆପଣ ଫିଙ୍ଗି ସଫାସୁତୁରା କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଜାଗା ସଦାସର୍ବଦା ସଫା ହୋଇଥାଏ, ପରିଷ୍କାର ଦେଖାଯାଏ, ସେହି ଜାଗାକୁ ହିଁ ମା ଲକ୍ଷ୍ମୀ ଗମନ କରିଥାନ୍ତି। ଆଉ ଏହିସବୁ କାର୍ଯ୍ୟ କରିଲେ ସମ୍ପୂର୍ଣ୍ଣ ଭାବରେ ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ। ମା ବୃନ୍ଦାବତୀଙ୍କୁ ପୂଜା ନ କରିଲେ କୌଣସି ଦେବୀ ଦେବତା ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ସେଥିପାଇଁ ତ କୁହାଯାଉଛି, ମା ବୃନ୍ଦାବତୀ ତୁଳସୀ ମାଆକୁ ଆପଣ ସମ୍ମାନ ଦିଅନ୍ତୁ ଆଉ ପ୍ରଣାମ ଜଣାନ୍ତୁ, ତାଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ। ଆପଣମାନେ ଏହି ମୁଖ୍ୟ ଦ୍ୱାରର ୫ଟି କଥାକୁ କେବେ ବି ଭୁଲନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ, ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ମୁଖ୍ୟ ଦ୍ୱାର ମୁଖରେ ପ୍ରତ୍ୟେକ ଦେବୀ ଦେବତା ରହିଥାନ୍ତି। ଆପଣଙ୍କର ଏହିପରି ଶ୍ରଦ୍ଧାର ସହିତ ଭଗବାନଙ୍କୁ ନିଜ ଭୁବନକୁ ଡାକିବା ଦ୍ୱାରା ଭଗବାନ ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ସେହି ଘରକୁ ନିଶ୍ଚିତ ଭାବରେ ଯାଇଥାନ୍ତି। ଏହାକୁ ଆପଣ ଅନ୍ୟକୁ ମଧ୍ୟ କୁହନ୍ତୁ, ତାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜାଣିପାରିବେ ଏହା ସତ୍ୟ ଅଟେ। ମୁଖ୍ୟ ଦ୍ୱାର ମୁଖରେ କରାଯାଇଥିବା ଯେକୌଣସି ବି କାର୍ଯ୍ୟ ବା କାମକୁ ଆପଣ ଭୁଲନ୍ତୁ ନାହିଁ। କେବଳ ଗୋଟିଏ ଥର ଆପଣଙ୍କ ଭୁବନ କରିକି ଦେଖନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ମୁଖ୍ୟ ଦ୍ୱାର କଥା ଆପଣ ନିଶ୍ଚିତ ଭାବରେ ଗୋଟିଏ ଥରେ କରନ୍ତୁ। ମା ଆପଣଙ୍କ ଘରେ ଅଛନ୍ତି ବୋଲି ଏହାର ସଂକେତ ମଧ୍ୟ ଦେଇଥାନ୍ତି, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଜାଣିପାରିବେ। ଆପଣଙ୍କ ଘରେ ଯଦି ମା ବୃନ୍ଦାବତୀ ଅଛନ୍ତି, ଦିନକୁ ଦିନେ ତାଙ୍କେ ବଢ଼ିବାରେ ଲାଗିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ତାହେଲେ ମନେ ରଖନ୍ତୁ ମା ଲକ୍ଷ୍ମୀ ଆପଣଙ୍କର ଭୁବନରେ ଅଛନ୍ତି। ଏହା ସତ୍ୟ ଅଟେ। ଆପଣ ଠାକୁର ପାଖରେ ଦୀପ ଲଗାଇଥିବା ସମ୍ପୂର୍ଣ୍ଣ ଭାବରେ ଦୀପ ଜଳିଯିବ, ନହେଲେ ବହୁତ ଅଧିକ ଆଲୋକ ହୋଇ ଦୀପ ଜଳିବ, ଏହାର ସଂକେତ ହେଉଛି କୁବେର ଭଗବାନ ମଧ୍ୟ ଆପଣଙ୍କ ଭବନରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦୀପ ଜଳିଯିବ, ନହେଲେ ଧୂପ ମଧ୍ୟ ଜଳିଯିବ, ଏହାର ଅର୍ଥ ହେଉଛି ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏକ ସତ୍ୟ ବଚନ ଯାହାକି ମା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଇଥାନ୍ତି। ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏକଥାକୁ ମନେ ରଖିବା ଉଚିତ ଅଟେ। ତାଦ୍ୱାରା ତ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇପାରିବ। ମା ଲକ୍ଷ୍ମୀ ଆଶୀର୍ବାଦ ପ୍ରଦାନ କରିଥାନ୍ତି ସମସ୍ତଙ୍କ ବ୍ୟକ୍ତିଙ୍କ ପାଇଁ, ସେଥିପାଇଁ ଏହାକୁ ଆପଣ ଭୁଲନ୍ତୁ ନାହିଁ।
ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।